Guys, welcome to new vlog. ଆମେ ଆଜି ଆସିଥିଲୁ, ଅଟୋଟା କ'ଣ ଖରାପ ହେଇଥିଲା ମଉସାଙ୍କର, ଅଟୋଟା ସଜାଡ଼ିବାକୁ ଆସିଥିଲୁ। ଆ ଦେହରେ କ'ଣ ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ କ'ଣ ପଡ଼ିବ ବୋଧେ। ଇଞ୍ଜିନ୍ ସିଜ୍ ହେଇଯାଇଥାନ୍ତା, ଆମେ ନେଇକି ଆସିଛୁ, ଦେଖିବା କ'ଣ ହେଉଛି।
ଆଉ 3 ବର୍ଷ ଅଛି।
ଗୋଲା ଗୋଟେ ଚେକ୍ କରିବ, ଯଦି ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଗୋଟେ ଗୋଟେ ଖାଇଦେବ, ଯାହା କରିବ ଯଦି କହିବ କରିଦେବି।
କାହାଳିରେ ପୁରା
ଗୋଲା ଗୋଟେ ଚେକ୍ କରିବ ତ ଥାଉ। ଗୋଲା ଗୋଟେ ଚେକ୍ କରିବ ଦୁଇ ପଟ ଯାକ, ଗୋଲା ଫୋଲା ଯାହା ଲାଗିବ ପକେଇବ କି ନା ନାଇଁ ପଛରେ ପକେଇବ?
ଗୋଲା ପଛରେ ପକେଇବା ନା ଚାଲୁ ଦେଖିବା।
ଇଞ୍ଜିନ୍ ଅଏଲ୍ ପ୍ରତି 2-3 ଦିନ ଥରେ ଚେକ୍ କରିବ ନା।
ହଁ।
ଜୟ ବଜରଙ୍ଗବାଲି।
ଚଲା 2-4 ଦିନ।
ହଁ, ଦେଖିବାକୁ ପଡ଼ିବ ତମେ ସବୁ
ଏତେ ଚିନ୍ତା କଲେ କିଛି ଲାଭ ନାହିଁ, ଯାହା ହେଇଥିବ ହେଇଥିବ।
ସେଇଠି ଗଲେ ପଡ଼ିବ।
ଏଥିରେ ଭଲ ନାହିଁ, ପିଲା ପଡ଼ୁଛି ପୁରା ଟୋଟାଲ କିଛି।
ଏ ପାଇପ୍ଟା କ'ଣ ତା ଭିତରେ ପଶିବ?
କୋଉ ପାଇପ୍?
ଏଇଟା।
ସବୁ ପଶିବ, ସବୁ ପଶିବ, ସବୁ ହବ, ତମେ ଖାଲି ଦେଖ।
ତମେ ଖାଲି ଦେଖ।
ଗୋଟିଏ ଥର ମାରିଲେ 350।
ହଉ।
ରେଡ଼ି। ଆଉ ଅଧିକ ପାଣି ଖର୍ଚ୍ଚ କରିବେନି, ଲୋକ ମାରିଦେଇ ପଳଉଛନ୍ତି।
ହଁ,
କେମିତି ଆସୁଛି?
ଓ, ସେଇ ଟାଙ୍କିରେ ଥଣ୍ଡା ପାଣି।
350।
ପୁରା ଚିଲି।
ପୁରା ଚିଲ୍ ନାହିଁ, ନର୍ମାଲ ଚିଲ୍, ଯେତିକି ଲୋକଙ୍କର ଦେହ ପାଇଁ ସୁଟ୍ କରିବ। ଆଉ କ'ଣ ଚିଲ୍ ନେଇକି ଲୋକ ନେଇକି ମଦ ପିଇଦେବେ? ଚିଲ୍ ଦେଇକି ଯେତିକି ଦରକାର ଗୋଟେ ଲୋକଟେ, ଗୋଟେ ରୋଗୀ ଲୋକଟେ କି ଭଲ ଲୋକଟେ ଯେତିକି ନର୍ମାଲ ପିଇପାରିବ ଥଣ୍ଡା।
ଗାଇସ୍, ଏବେ ଅଟୋ ସଜଡ଼ା ସରିଲା, ଏବେ ଘରକୁ ଯିବୁ। ଘରେ ପହଞ୍ଚିଗଲୁ ଗାଇସ୍।
ଅଏଲ କିଛି ନଥିଲା, ତିନିଟା ଆଗରେ ଗିଅର କିଛି ନଥିଲା।
ନଥିଲା।
ଯଦି ଯାଇଥାନ୍ତ କୁଆଡ଼େ ବିଗ ବଜାର ଫିଗର ଠିକ୍ ହେଇଯାଇଥାନ୍ତା।
ଟିକେ ନାକୁ ବାହାରିଲା।
କହିଲା ଅଏଲ ପିଉଛି, ଇଞ୍ଜିନ୍ ଭଲ ପଡୁନି। କହିଲା ମୁଁ ଆଗ ରଖିବୁ ନହେଲେ ପୁରୁଣା ଗୋଟେ, ଦେଖିବା କ'ଣ ହେଇଛି।
ଗାଇସ୍, ଦେଖନ୍ତୁ, ଆ ଭିତରୁ ଗୋଟେ ସାପଟା ବାହାରିଲା।
କେତେ ଦିନରୁ ସେ ଥିଲେ, ମିସ୍ତ୍ରୀ ମାନେ କାମ କରିବାକୁ ଇଟା ନେଲା ବେଳକୁ ବାହାରିଲା, ଦେଖନ୍ତୁ।
ଛୁଆଟା ଅଛି, ଛୁଆଟା ସାପ।
ପଶିଗଲା ଭିତରେ।
ଚିତିଗୋଡ଼ା।
ଗାଇସ୍, ସେ ଭିତରେ ପଶି ଯାଇଥିଲା। ଏବେ ସବୁ ଇଟା ଖାଲି କରିସାରିଲା ପରେ ଏଇଠୁ ବାହାରିଲା। ଦେଖନ୍ତୁ, ଏବେ ବାହାରିବ। ବାହାରିଥିଲା, ପୁଣି ପଶିଗଲା। ସେ ସାପଟା ବାହାରିଲେ ଏମାନେ ତାକୁ କହୁଛନ୍ତି ମାରିଦେବେ ବୋଲି, କାହିଁକିନା ବିଷଧର ସାପଟା, ବୁଢ଼ା ନା ରଣା ଏମିତି କ'ଣ ଗୋଟେ। ତା ଭିତରୁ ବାହାରିବ, ଦେଖନ୍ତୁ। ଏଇଠି ବାହାରିଲା, ଦେଖନ୍ତୁ।
ଆରେ ପଶିଗଲା, ଧରି ପକା।
ଖେଞ୍ଚ ନା ରେ।
ମାର ମାର ମାର। ଏଟା ରଣା ସାପ ଦେଖୁଛୁ, ଜିପ୍ଟା କେମିତି ବାହାରୁଛି। ର ର
ଆଉ
ର, ମାର।
ସେଠି ଗୋଟେ, ସେ ତାର କ'ଣ ଏକା ଚଲେଇଛି। ସେ ଆଙ୍କ ସହିତ କାହା ସହିତ ମିଶୁନି, ସିଏ ତାର ଏକା ବୁଲୁଛି ସିଏ, କାହିଁକିନା ଅଲଗା। ସିଏ କ'ଣ ସେଇ କୁକୁଡ଼ାଟା କ'ଣ? ଏଇଟା ଅଷ୍ଟ୍ରେଲିଆ ଆଉ ଏଗୁଡ଼ା ସବୁ ଦେଶୀ, ଏଗୁଡ଼ା ସବୁ ଦେଶୀ। ତାକୁ ଆକୁ ତାଙ୍କ ପାଖରେ ଛାଡ଼ିଲେ ମାନେ ସେ କାମୁଡ଼ା କାମୁଡ଼ି ହେବେ, ମାନେ ସେ ପାଞ୍ଚ ଜଣ ଯାକ ମିଶିକି ଆକୁ କାମୁଡ଼ିବେ। କୁକୁଡ଼ା ଚରା ସରିଯାଇଛି, ଆସିକି ଏଠି ଦୋଳି ଖେଳୁଛି, ଦେଖନ୍ତୁ। ଏଠି ଟମି। ଟମିକି ଏବେ ଚରେଇଦେବା। ଯା ଟମି, ଯା ଯା। ଗାଇସ୍, ଏବେ ବନା ହେବ ମ୍ୟାଗି, ଦେଖନ୍ତୁ। ଏଥିରେ ଆଣିଲେ ମୂଳରୁ ରାତି ପାଇଯିବ। ଗୋଟେ ମୁଁ ଏଇ ମ୍ୟାଗିର ପାଣି ଭାଗ ମାପ ପାଇନି, କେତେ କ'ଣ ପକା ହେବ, ଆଉ ଦରକାର ହେଲେ ପକେଇବା। ଗାଇସ୍, ମ୍ୟାଗି ହେଇସାରିଲାଣି। ମସଲା ମ୍ୟାଗି ରେଡ଼ି। କଲର୍ ତ ଭଲ ଦେଖାଯାଉଛି, କିନ୍ତୁ ମୁଁ ମ୍ୟାଗି ଭଲରେ କରିପାରେନି।
ଯଦି ଗାଇସ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you all.